ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଦେଖିନେବା କ'ଣ କେମିତି କରୁଛି ଆଉ ଆଜି ରୋଷେଇରେ ବି କ'ଣ କ'ଣ ହେଉଛି। ତ ଚାଲନ୍ତୁ ଦେଖିନେବା। ତ ଏବେ ବସିଛି ପାଣି କଖାରୁର ସନ୍ତୁଳା। ତ ଏଇଟା ସିଝି ଆସିଲାଣି। ମୋର ମୋବାଇଲଟା ଧରିଲା ବେଳକୁ କଡ଼େଇଟା ଟିକେ ଏପଟ ସେପଟ ହେଇ ଆସୁଛି। ତ ଏଇଟା ହେଉଛି ମଞ୍ଜା। ମଞ୍ଜା କାଟି ନେଇଯାଇଛି। ସାରୁ ଆଳୁ ପଡ଼ିକି ତରକାରୀ ହେବ। ତ ମୁଁ ଏବେ ସୋରିଷ ପକାଇଦେଲି, ତାପରେ ଲଙ୍କା ପକାଇଦେଲି।
ଆମର ଗହମଟା ବସା।
ତ ଏବେ ମଞ୍ଜାଟାକୁ ରାଇ କରିବା। ତ ଏବେ ଫୁଟଣ ପକାଇଦେଲି। ଏଇଟା ସାରୁ ଆଉ ଆଳୁ। ତ ଆପଣମାନେ ଦେଖନ୍ତୁ, ଆମ ଘରେ ରୋଷେଇ ଚାଲିଛି। ତ ଏଇଠି ମୂଳା ଶାଗ କଟା ହେଇଯାଇଛି, ମୂଳା ଶାଗ ଭଜା ହେବ ଆଉ ବାଇଗଣ ପକେଇକି। ଦେଖନ୍ତୁ, ବାଇଗଣ କାଟି ନେଇଛି ଆଉ ଶାଗ ପଡ଼ିକି ଭଜା ହେବ। ତ ଏବେ ଟିକେ ଟିକେ ଭାଜି ହେଇ ଆସିଲାଣି। ତ ଏବେ ମସଲା ପକାଇଦେବା। ମୁଁ ମସଲାଟା ବାଟି ଦେଇଛି, ସୋରିଷ ମସଲାଟା। ତ ମୁଁ ଏଥିରେ ହଳଦୀ ଲୁଣ ପକାଇ ଦେଇଥିଲି। ତ ବହୁତ ଦିନ ପରେ ଏଇ ଜିନିଷଟା ଖାଇବାକୁ ମିଳିଲା। ଆଉ ଏଇ ଜିନିଷଟା ଖାଲି ବେଶୀ ଗାଁରେ ମିଳେ, ତ ଏପଟେ ଏତେ ମିଳେନି। ତ ଯାହା ବି ହଉ, ବହୁତ ଦିନ ପରେ ଏଇ ଜିନିଷଟା ମିଳିଲା, ମଞ୍ଜା। ତ ମୁଁ ଏବେ ମଞ୍ଜାଟାକୁ ପକାଇଦେଲି ମସଲାରେ। ଏବେ ମସଲାରେ ତାକୁ ଟିକେ କଷିଦେବି। ଦେଖନ୍ତୁ।
ପାଣି ଦେଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କି ପତ୍ର ଜାଣିପାରୁଥିବେ, ଏଇଟା ହେଉଛି ହଳଦୀ ପତ୍ର। ତ କ'ଣ ପାଇଁ ଆସିଛି ଆପଣମାନେ ଜାଣିପାରୁଥିବେ, କାଲି କ'ଣ ଅଛି। ତ ଦେଖନ୍ତୁ, ଏଇ ଜିନିଷଟା ଏଇ ବର୍ଷ ହିଁ ମିଳେ। ହୁଁ, ହଁ। ସାଙ୍ଗମାନେ ଆସନ୍ତୁ ଆମ ସାଙ୍ଗରେ ଖାଇବେ। ତ
ବାପା।
କେ ପାଣି ଦେଇନି ତାକୁ, ସେ ପାଣି ଫାଣି ଖାଉନି।
ନା, ସେଟା ମ୍ୟାଟର ସେଇଟା ପଡୁନି।
ନିଅ ଧର।
ମେନ୍ ହେଲା ଯୋଉ ଧନ୍ଦା ସବୁ ସରକାର ଯୋଉ ଧନ୍ଦା ଆଣିଲେ।
ଧର, ଧର।
କାଇଁ?
ତମେ
ଆସୁ ଆସୁ ଆସୁ। ଆଉ ପକାନା ପକାନା, ସେ ନଷ୍ଟ ହବ, ପକାନା। ଆସୁ ଆସୁ, ଗୋଟେ ଆସିଲେ ସବୁ ଆସିବେ।
100 ଟଙ୍କା, 90 ଟଙ୍କା ଏମିତି।
କୋଉଠି ବସିବୁ? ଆ ଆ ଆ ଆ ଆ ଆ ଆ ଆ ଆ ଆ, ସବୁ ଆସିବେ।
ତାପରେ ପୁଣି ପଇସା ଖର୍ଚ୍ଚ ହଉଛି ନା ନାଇଁ? ପୁଣି ତାକୁ ରିଚାର୍ଜ କର ପ୍ରତି ମାସ, ମୋବାଇଲ ରିଚାର୍ଜ କର, ଟିଭି ରିଚାର୍ଜ କର, ହେଲା ପୁଣି ନେଟ୍ ପ୍ୟାକ୍ ପକା, ନେଟ୍ ପ୍ୟାକ୍ ବି ପକା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପାରା ଆସିଯାଇଛି। ତ ଆଗରୁ ସେ ବହୁତ ସାରା ପାରା ଆସନ୍ତି ଆଉ ସେମାନେ ଗହମ ତାଙ୍କ ପାଇଁ ମୁଁ ରଖିଥାଏ, ସେ ଖାଆନ୍ତି। ତ ଏବେ ତ ଆସୁନାହାନ୍ତି, ହେଲେ ଆଜି କ'ଣ ଆଜି ଆସିଥିଲେ। ତ ବହୁତ ଭଲ ଲାଗିଲା। ଆଉ ପାରା ଗୁଡ଼ା ଆସୁଛନ୍ତି ଆଉ ଚାଉଳ ଯେଉଁ ମୁଁ ସବୁବେଳେ ଗହମ ଦିଏ ଖାଇବା ପାଇଁ, ତ ସେମାନେ ଖାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଆସୁଛନ୍ତି, ବସୁଛନ୍ତି ଆଉ ଖାଉଛନ୍ତି ବି, ଭଲ ଲାଗୁଛି। ଆଉ
ନ ହଉ, ଆମେ ସେତେବେଳେ ଅଲ୍ ଚାପ୍ଟର ପଢୁଥିଲୁ, ଟଙ୍କା 200 300 ବି 100 ଟଙ୍କା ଦଉଥିଲୁ। ଏବେ ଚାପ୍ଟର ଟଙ୍କା
ଆ ଆ ଆ ଆ ଆ ଆ ଆ ଆ।
ତାହେଲେ ଆମେ ସେମିତି କମ୍ ଅଛି, ଟଙ୍କା 500 ଅଛି। ସେ ପରା ସ୍କୁଲ ଫି। ହଁ, ବାବା, ଆମ ଘରକୁ କଣ ଏତେ ପାରା ଆସିଲେଣି? ଲକ୍ଷ୍ମୀ ଆସିବେ ଏବେ।
ଆସୁଥିଲେ ଆଗରେ, କାଇଁ ମଝିରେ ଆସିଲେନି।
ଲକ୍ଷ୍ମୀ ଆଇବ ଡିସେମ୍ବରରେ। ଆମେ
ତ ସାଙ୍ଗମାନେ, ଏବେ ତ ମୁଁ ବିରି ଚାଉଳଟା ଧୋଉଛି କାଲି ପାଇଁ ପିଠା ହେବା ପାଇଁ। ତ କାଲି ତ ପ୍ରଥମାଷ୍ଟମୀ, ତ ସେଥିପାଇଁ ଏଇଟା ମୁଁ ଧୋଉଛି, ତ ଦେଖିନିଅନ୍ତୁ। ତ ଏବେ ବିରି ଚାଉଳଟା ପୁରା ଭିଜି ଯାଇଛି, ଏବେ ମୁଁ ଧୋଇଦେବି। ଚାଲନ୍ତୁ।
ସାଙ୍ଗମାନେ, ଆଜି ମୋ ବେଷ୍ଟ ଫ୍ରେଣ୍ଡର ବର୍ଥଡ଼େ, ତ ତାକୁ ମୁଁ ହାପି ବାର୍ଥଡ଼େ ଜଣାଉଛି। ଆଉ ତା ନାଁ ହେଉଛି ବିଷ୍ଣୁ। ତ ବିଷ୍ଣୁ, ମୁଁ ତୋତେ ହାପି ବାର୍ଥଡ଼େ ଜଣାଉଛି ଆଉ many many happy returns day। ଆଉ ତୋ ଦିନଟା ଆଜି ସବୁବେଳେ ଭଲରେ, ଆଜି ଦିନଟା ତୋର ସବୁବେଳେ ଭଲରେ କଟୁ ଆଉ ତୁ ସବୁବେଳେ ଭଲରେ ଖୁସିରେ ରହୁଥା ଆଉ ସବୁବେଳେ ହସୁଥା। ଆଉ ମୋତେ ତୁ ମୋ ଚ୍ୟାନେଲ୍ ସବୁବେଳେ ଦେଖୁଛୁ ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ତୋତେ ଏତିକି କହୁଛି, ତୋର ସବୁଦିନ ସବୁବେଳେ ତୁ ଖୁସିରେ ରହୁଥା ଆଉ ହସୁଥା। ଆଉ ତାପରେ ମୁଁ ଏଇଠି ମୋ ବ୍ଲଗ୍ ବି ଏଣ୍ଡ କରୁଛି। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟରେ ଜଣେଇବୁ। ଆଉ thank you. ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯଦି ମୋ ବ୍ଲଗ୍ ଭଲ ଲାଗିଛି ତାହେଲେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଯଦି ଭଲ ନ ଲାଗିଛି ତାହେଲେ ବି କମେଣ୍ଟରେ ଜଣେଇବେ, ତାହେଲେ ମୁଁ ଆଉ ଟିକେ ମୋ ଭୁଲକୁ ସୁଧାରି ପାରିବି। ତ ଠିକ୍ ଅଛି, ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି।